ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 43। ଉତ୍ସନ୍ନ କୁଳଧର୍ମାଣା ମନୁଷ୍ୟାଣା ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରମ। ଆଉ ଥରେ ଶ୍ଳୋକ 43। ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରମ। ଶବ୍ଦାନୁବାଦ। ଉତ୍ସନ ମାନେ ବିନଷ୍ଟ, କୁଳଧର୍ମାଣ କୁଳ ଧର୍ମାଣାମ ଯେଉଁମାନଙ୍କର କୂଳଧର୍ମ ଅଛି, ଯେଉଁମାନଙ୍କର କୂଳଧର୍ମ ଅଛି ସେମାନଙ୍କୁ କ'ଣ କୁହାଯାଉଛି? କୂଳଧର୍ମାଣାମ। ମନୁଷ୍ୟାଣାମ ଏକ ପ୍ରକାର ମାନବମାନଙ୍କର, ଜନାର୍ଦ୍ଦନ ହେ କୃଷ୍ଣ, ନରକେ ନର୍କରେ, ନିୟତମ ସର୍ବଦା, ବାସ୍ୟ ବାସ, ଭବତି ହୁଏ, ଇତି ଏହିପରି, ଅନୁଶୁଶ୍ରମ ଗୁରୁ ପରମ୍ପରାକ୍ରମେ ଶୁଣୁଛି। ଅନୁବାଦ। ହେ ଜନାର୍ଦ୍ଦନ କୃଷ୍ଣ, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରାକ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଆଉ ଥରେ ପଢ଼ିବା ଅନୁବାଦ। ହେ ଜନାର୍ଦ୍ଦନ କୃଷ୍ଣ, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରାକ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଭାବାର୍ଥ। ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଛନ୍ତି ତାହାରି ଉପରେ ଆଧାର କରି ଏ ଯୁକ୍ତି ବାଢ଼ୁଛନ୍ତି। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି, ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବେ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି, ସେଥିରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ ତାର ପାପକର୍ମର ଫଳକୁ ପ୍ରକ୍ଷାଳନ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପ କର୍ମରେ ଲିପ୍ତ, ତାକୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ ପ୍ରାୟଶ୍ଚିତ କରିବାକୁ ହେବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗ କରିବା ନିମିତ୍ତ ନିଜକୁ ଯିବାକୁ ପଡ଼ିବ। ଆଉ ଥରେ ପଢ଼ୁଛି ଭାବାର୍ଥ। ଅର୍ଜୁନ କହୁଛନ୍ତି, ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ ଏ ଯୁକ୍ତି ବାଢ଼ୁନାହାନ୍ତି। ବାଢ଼ୁନାହାନ୍ତି ମାନେ କ'ଣ? କହୁନାହାନ୍ତି। ସେ ଯେଉଁ କୃଷ୍ଣ କହୁଛନ୍ତି ତାକୁ ବାଢ଼ିବା ବୋଲି କୁହାଯାଇଛି ଏଠି। ଅର୍ଜୁନ ତାଙ୍କ ନିଜ ଜ୍ଞାନ ବା ଅଭିଜ୍ଞତାରୁ, ତାଙ୍କ ଏକ୍ସପିରିଏନ୍ସରୁ, ତାଙ୍କର ଅଭିଜ୍ଞତାରୁ ଏହି ଯୁକ୍ତି ବାଢ଼ୁନାହାନ୍ତି। ସେ ଯାହା ଆଚାର୍ଯ୍ୟମାନଙ୍କ ଠାରୁ ଶୁଣିଛନ୍ତି, ସେ ଅର୍ଜୁନ ଯାହା ବି କହୁଛନ୍ତି ସେ ସବୁ ତାଙ୍କ ଆଚାର୍ଯ୍ୟ ମାନେ ତାଙ୍କ ଗୁରୁଜନ, ତାଙ୍କ ବଡ଼ ଲୋକଙ୍କ ପାଖରୁ ସେ ଶୁଣିଛନ୍ତି, ତାହାରି ଉପରେ ଆଧାର କରି ଏହି ଯୁକ୍ତି ବାଢ଼ୁଛନ୍ତି, ଏହି ଯୁକ୍ତି କହୁଛନ୍ତି। ଏହା ହେଉଛି ପ୍ରକୃତ ଜ୍ଞାନ ଲାଭ କରିବାର ପନ୍ଥା। ଯେଉଁ ଉପଯୁକ୍ତ ବ୍ୟକ୍ତି ଜ୍ଞାନରେ ପ୍ରତିଷ୍ଠିତ ହୋଇଛି, ସେ ବ୍ୟକ୍ତିର ବିନା ସାହାଯ୍ୟରେ କେହି ପ୍ରକୃତ ଜ୍ଞାନ ସ୍ତରରେ ଉପସ୍ଥିତ ହୋଇପାରିବ ନାହିଁ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଏକ ଧାରା ଅଛି, ସେଥିରେ ବ୍ୟକ୍ତିକୁ ମୃତ୍ୟୁ ପୂର୍ବରୁ, ମରିବା ପୂର୍ବରୁ, ମାନେ ଯେକୌଣସି ବ୍ୟକ୍ତିକୁ ମରିବା ପୂର୍ବରୁ ତାର ପାପ କର୍ମର ଫଳକୁ ପ୍ରକ୍ଷାଳନ କରିବା ନିମିତ୍ତ ସଂସ୍କାର ବିଧି ଅନୁସରଣ କରିବାକୁ ହେବ। ତାର ପାପ କର୍ମର ଯାହା ବି ସବୁ ସେ ପାପ କର୍ମ କରିଛି ତାକୁ ସବୁ ଅନୁସରଣ କରିବାକୁ ହେବ। ଯେ ସର୍ବଦା ପାପ କର୍ମରେ ଲିପ୍ତ, ଯିଏ ସବୁବେଳେ ପାପ କର୍ମରେ ଲିପ୍ତ ରହିଥାଏ, ତାକୁ ନିଶ୍ଚୟ ପାପରୁ ମୁକ୍ତ ହେବା ନିମିତ୍ତ, ପାପରୁ ବାହାରିବାକୁ ହେଲେ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ତାକୁ କିଛି ନା କିଛି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏହା ନ କଲେ ବ୍ୟକ୍ତିକୁ ପାପକର୍ମର ଫଳ ଭୋଗ କରିବା ନିମିତ୍ତ ନିଜକୁ ଯିବାକୁ ପଡ଼ିବ। ଯିବାକୁ ପଡ଼ିବ ମାନେ କ'ଣ? ମରିବାକୁ ପଡ଼ିବ। ଶ୍ଳୋକ 43 ସମାପ୍ତ ହେଲା।